ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଆଜିକା ସମୟରେ ଆମେ ସୋସିଆଲ ମିଡ଼ିଆରେ ଯାହା ବି ସବୁ ଦେଖୁଛେ, ନହେଲେ ୱେବ୍ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଯାହା ବି ସବୁ ଖବର ଗୁଡ଼ାକ ଦେଖୁଛେ, ସବୁ କିଛି ଜିନିଷ କ'ଣ ସତରେ ସତ? ବହୁତ ସାରା ମିଛ ଜିନିଷକୁ ମଧ୍ୟ ଅପପ୍ରଚାର କରାଯାଉଛି। ଆଉ କୌଣସି ଜିନିଷର ସବିଶେଷ ତଥ୍ୟ ନଥାଇ ମଧ୍ୟ କାହାକୁ ବଦନାମ କରିବା ପାଇଁ ଏ କିଛି ୱେବ୍ ନ୍ୟୁଜ୍ ଚ୍ୟାନେଲର ଲୋକ ଗୁଡ଼ାକ ପଛଉନାହାନ୍ତି। ସେମିତି କିଛି ଘଟଣା ଘଟିଛି କେନ୍ଦ୍ରାପଡ଼ାର ଜଣେ 53 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କ ସହିତ।
ଅସହ୍ୟ ହେଲା ୟୁଟ୍ୟୁବରେ ଖବର ପ୍ରସାରଣ। ଦୁଷ୍କର୍ମ ଅଭିଯୋଗର ବଦନାମ ଆଉ ସହି ହେଲାନି। ଶେଷରେ ଜୀବନ ହାରିବାକୁ ବାଧ୍ୟ ହେଲେ। ଦୁଷ୍କର୍ମ ଏବଂ ପରକୀୟା ପ୍ରୀତି ଭଳି ସଙ୍ଗୀନ ଅଭିଯୋଗ ପରେ ମାନସିକ ନିର୍ଯାତନା ସହି ନ ପାରି ଗଛରେ ଝୁଲି ପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର ବଂଶୀଧର ମିଶ୍ର।
ତାଙ୍କ ନାଁରେ ମିଛରେ ଅପପ୍ରଚାର କରାଗଲା ଯେ ସେ ଜଣଙ୍କୁ ଦୁଷ୍କର୍ମ କରିଛନ୍ତି, ଯୋଉ ଖବରକୁ ଶୁଣିଲା ପରେ ସେ ସହି ନପାରି ଆତ୍ମହତ୍ୟା କଲେ। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ସେଇ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକର ଓନରକୁ, ଯାହାକୁ ଆପଣ ରିକ୍ରୁଟ୍ କରୁଛନ୍ତି ନା, ଟିକେ ଧ୍ୟାନ ରଖି ରିକ୍ରୁଟ୍ କରନ୍ତୁ। କାରଣ ସେମାନଙ୍କୁ କେବଳ ଭ୍ୟୁଜ୍ ଆଉ ଲାଇକ୍ସ ପାଇଁ କୁହନ୍ତୁନି କାମ କରିବା ପାଇଁ, କାରଣ ଆପଣଙ୍କ ଟିଆରପି ଚକ୍କରରେ କାହା ଜୀବନ ଚାଲିଯାଉଛି। କୌଣସି ବି ଖବରକୁ ନିଜ ଚ୍ୟାନେଲ ମାଧ୍ୟମରେ ଦେଖାଇବା ପୂର୍ବରୁ ସେ ଖବର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ସେଟା ସତରେ ସତ କଥା ନା ମିଛ କଥା। ନହେଲେ କିଛି ନିରୀହ ଲୋକ ଆପଣଙ୍କ ଟିଆରପି ପାଇଁ ଜୀବନ ହାରିଦେବେ। କାରଣ ସମସ୍ତଙ୍କ ଭିତରେ ମିଛ କଥାରେ ନିନ୍ଦା ଆଉ ଅପମାନ ସହିବାର ଶକ୍ତି ନଥାଏ।